ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ପୃଥିବୀର ଗଭୀରତମ ହ୍ରଦ କେଉଁଟି? Option A Baikal, option B Chilika, option C Caspian Sagar, option D mid ହ୍ରଦ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କାସ୍ପିଆନ ସାଗର। ପରବର୍ତ୍ତୀ ପ୍ରଶ୍ନ, ଆଣ୍ଡାମାନ ନିକୋବରର ରାଜଧାନୀ କେଉଁଟି? Option A Silvassa, option B Daman, option C Kavaratti, option D Port Blair. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପୋର୍ଟ ବ୍ଲେୟାର। ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧ କେଉଁଠାରେ ନିର୍ବାଣ ପ୍ରାପ୍ତ ହୋଇଥିଲେ? Option A Sarnath, option B Lumbini, option C Kushinagar, option D Bodh Gaya. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବୋଧଗୟା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ବିକ୍ରମାଦିତ୍ୟ କିଏ? ଅପସନ୍ ଏ ପ୍ରଥମ ଚନ୍ଦ୍ରଗୁପ୍ତ, option B Bindusara, option C Ashoka, option D ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପ୍ରଥମ ଚନ୍ଦ୍ରଗୁପ୍ତ। ପରବର୍ତ୍ତୀ ପ୍ରଶ୍ନ, ଗଛର ଫଳଗୁଡ଼ିକ କେଉଁ ଅଂଶରୁ ସୃଷ୍ଟି ହୋଇଥାନ୍ତି? Option A anther, option B veil, option C ovary, option D carpel. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଓଭାରି। ପରବର୍ତ୍ତୀ ପ୍ରଶ୍ନ, ଡର୍ବି କପ୍ କେଉଁ ଖେଳ ସହିତ ସମ୍ବନ୍ଧିତ? Option A football, option B golf, option C ଘୋଡ଼ା ଦୌଡ଼, ଅପସନ୍ ଡି ବ୍ୟାଡମିଣ୍ଟନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଘୋଡ଼ା ଦୌଡ଼। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା କିଏ? Option A doctor Rajendra Prasad, option B Rabindranath Tagore, option C W C Banerjee, option D Jawaharlal Nehru. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରବୀନ୍ଦ୍ରନାଥ ଟାଗୋର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶର ପାର୍ଲାମେଣ୍ଟର ନାମ ମଜଲିସ୍? Option A Britain, option B Japan, option C Iran, option D Israel. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇରାନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ଶ୍ରୀଲଙ୍କାର ଜାତୀୟ ଚିହ୍ନ କେଉଁଟି? ଅପସନ୍ ଏ ଦା ଓ ହାତୁଡ଼ି, ଅପସନ୍ ବି ଖଣ୍ଡା ଓ ସିଂହ, ଅପସନ୍ ସି ଅର୍ଦ୍ଧଚନ୍ଦ୍ର, ଅପସନ୍ ଡି ଅଶୋକ ସ୍ତମ୍ଭ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଖଣ୍ଡା ଓ ସିଂହ। ପରବର୍ତ୍ତୀ ପ୍ରଶ୍ନ, ବ୍ରଡଗଜ ରେଳ ଲାଇନର ଦୁଇ ରେଳ ଲାଇନ ମଧ୍ୟରେ ଦୂରତା କେତେ? Option A 1 metre, option B 0.762 metre, option C 0.610 metre, option D 1.67 metre. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1.67 ମିଟର। ପରବର୍ତ୍ତୀ ପ୍ରଶ୍ନ। ହିନ୍ଦୁ ପୌରାଣିକ କଥା ଅନୁସାରେ ଜୟ ବିଜୟଙ୍କର ତୃତୀୟ ଜନ୍ମର ନାମ କ'ଣ ଥିଲା? Option A Ravana Kumbhakarna, option B Duryodhana Dushasan, option C Dantavakra Shishupal, option D Hiranyaksha Hiranyakashipu. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦନ୍ତବକ୍ର ଶିଶୁପାଳ। ପରବର୍ତ୍ତୀ ପ୍ରଶ୍ନ। ମାର୍କଣ୍ଡେୟ ପୁରାଣ ମତରେ କେଉଁ ରାଜା ନିଜ ସ୍ତ୍ରୀକୁ ଦୁଇଥର ବିବାହ କରିଥିଲେ? Option A Shivadhwaj, option B Rutudhwaj, option C Charudhwaj, option D Brahmadhwaj. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଋତୁଧ୍ୱଜ। ପରବର୍ତ୍ତୀ ପ୍ରଶ୍ନ। ଲୋକସଭାର ସଭ୍ୟ ହେବା ପାଇଁ ଅତି କମରେ କେତେ ବୟସ ହେବା ଦରକାର? ଅପସନ୍ ଏ 18 ବର୍ଷ, ଅପସନ୍ ବି 25 ବର୍ଷ, ଅପସନ୍ ସି 30 ବର୍ଷ, ଅପସନ୍ ଡି 35 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 25 ବର୍ଷ। ପରବର୍ତ୍ତୀ ପ୍ରଶ୍ନ। ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ କେଉଁ ରାଜ୍ୟର ଉପକୂଳରେ ବହୁ ସଂଖ୍ୟକ କଇଁଛ ଏକତ୍ର ହେବାର ଦେଖାଯାଏ? Option A Kerala, option B Goa, option C Maharashtra, option D Odisha. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ। ରକ୍ତର ପ୍ଲାଜମାରେ ଦେଖାଯାଉଥିବା ପ୍ରୋଟିନକୁ ଆଣ୍ଟିବଡି କୁହାଯାଏ। ଆଣ୍ଟିବଡି କେତେ ପ୍ରକାରର? ଅପସନ୍ ଏ 2, ଅପସନ୍ ବି 4, ଅପସନ୍ ସି 6, ଅପସନ୍ ଡି 3। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 2। ପରବର୍ତ୍ତୀ ପ୍ରଶ୍ନ। କ୍ଷେତରେ ସବୁଜ, ବଜାରରେ କଳା ଏବଂ ଘରକୁ ଆସିଲେ ନାଲି ହୋଇଯାଏ, ତାହା କ'ଣ? ଏହାର ଉତ୍ତରଟି ହେଉଛି ଚା ପତି।